କଣ୍ଟାଗୁଡ଼ା ଯୁବକ ସଂଘ ପକ୍ଷରୁ କ୍ରିକେଟ ପ୍ରତିଯୋଗିତା। ଦାମନଯୋଡ଼ିର ଅଁଳାବାଡ଼ିଠାରେ ଥିବା କଣ୍ଟାଗୁଡ଼ା କଲୋନୀର କଣ୍ଟାଗୁଡ଼ା ଯୁବକ ସଂଘ ପକ୍ଷରୁ ବୁଧବାରଠାରୁ ବିଭିନ୍ନ ଗ୍ରାମର 15ଟି ଦଳକୁ ନେଇ ସ୍ଥାନୀୟ ତ୍ରିନାଥ ମନ୍ଦିର ପଡ଼ିଆରେ ଏକ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ହରହର ମହାଦେବ ବାରଙ୍ଗାପୁଟ ଦଳ ଡେୟାର ଡେଭିଲ୍ସ ଦାମନଯୋଡ଼ିକୁ ଭେଟିଥିଲେ। ପ୍ରଥମ ଦିନ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ସଂଘ ପକ୍ଷରୁ ପଡ଼ିଆର ବାହ୍ୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା। କଣ୍ଟାଗୁଡ଼ା କଲୋନୀର ବୟୋଜ୍ୟେଷ୍ଠ ବ୍ୟକ୍ତି କୃତିବାସ ରାଜୁ, ଯୁଧିଷ୍ଠିର ଦଳେଇ, ଲୋକନାଥ ଗୁଣ୍ଠା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବାଉଁଶୁଣୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ପରେ ବୃକ୍ଷରୋପଣ କରାଯିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ହରହର ମହାଦେବ କାକିରିଗୁମା, ଡେୟାର ଡେଭିଲ୍ସ ଦାମନଯୋଡ଼ି, ଲଛମଣି ଗୌରୀ ଏକାଦଶ ପୁଟୁରାଘାଟି, ଚମ୍ପାପଦର ମରିଚମାଳ, କାପ୍ସିପୁଟ ଦାମନଯୋଡ଼ି, ଗଡ଼ତି ମର୍ଣ୍ଣିଂ କ୍ଲବ, ଗାଦିପାପୁଲି ଡୁମୁରିପୁଟ, ମାଳିସାହି ସମେତ କଣ୍ଟାଗୁଡ଼ାକୁ ନେଇ ମୋଟ 15ଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍କୁ ଲକ୍ଷ୍ମଣ ପ୍ରଧାନ ଓ ଭାଗୀରଥୀ ଗୁଣ୍ଠା ଅମ୍ପାୟାର ଭାବେ ପରିଚାଳନା କରିଥିବା ବେଳେ ନରେନ୍ଦ୍ର ଇରିଙ୍ଗାଇ ଓ ଅରୁଣ ପ୍ରଧାନ ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ଆସନ୍ତା 15 ତାରିଖରେ ଏହି ପ୍ରତିଯୋଗିତାର ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଦାମନଯୋଡ଼ି ଅଞ୍ଚଳର ଜଣାଶୁଣା ପ୍ରକୃତି ଓ ସଚେତନତା ଭିତ୍ତିକ କବି ତଥା କଣ୍ଟାଗୁଡ଼ା ଯୁବକ ସଂଘ ସଦସ୍ୟ ଦେବେନ୍ଦ୍ର ରାଜୁଙ୍କ ସମେତ ସଂଘର ସମସ୍ତ ସଭ୍ୟ ଏହାକୁ ମିଳିତ ଭାବେ ପରିଚାଳନା କରୁଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।